ଖାଲି ନଡ଼ା କଷା କଷା କରିଦେଇଛୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ କ'ଣ ହେଇଛି ନା, ମୁଁ ଆଉ ଦେବ ଦେଖ ବର୍ତ୍ତମାନ ରସୁଣ ଛଡ଼ଉଛୁ। ଆକ୍ଚୁଆଲି କ'ଣ ନା, ଆଜି ବି ଆମର ମାଛ ତରକାରୀ। ଆଜି ବି ନଦୀରୁ ମାଛ ଧରି ଆଣିଛନ୍ତି, ପହଳା ମାଛ ଆଉ ତାପରେ ଇତ୍ୟାଦି ଇତ୍ୟାଦି ମାଛ। ଖାଇ ଦେଖ, ବହୁତ ସେଇଠି ରୋଷେଇ କରୁଛନ୍ତି। ଆଉ ଆମେ ବର୍ତ୍ତମାନ ରସୁଣ ଛଡ଼ଉଛୁ। ଛଡ଼ା। କେଠି ଯିବା? ଆକ୍ଚୁଆଲି ଆମେ ମାମୁଁ ଘରକୁ ଯିବା ଲାଗି ପଣସ ଆଣିବା ପାଇଁ। ସିଏ ତାକୁ ଠେଲୁଛି, ସିଏ ତାକୁ ଠେଲୁଛି, ମୁଁ ତାକୁ ଠେଲୁଛି, ଏମିତି ଚାଲିଛି। ହେଲେ ଆମେ ଯାଇପାରୁନୁ ଏପର୍ଯ୍ୟନ୍ତ। ବୋଉ ଟିକେ ରୋଷେଇ କରୁଛନ୍ତି। ଦେଖ, ମାଛ ଗୁଡ଼ା ବର୍ତ୍ତମାନ ଭଜା ହେଉଛି। ମୁଁ ଟିକେ ନିଆଁ ଜାଳିଦେବି। ଏବେ ନିଆଁ ନେଇଗଲା ଲୋ। ଦେଖ, ଆଜି ପୁରା ନଦୀର ମାଛ, ପୁରା ଦେଶୀ ତାଜା ମାଛ। ଦେଖ, ତେଲ ଦେଇକି ମାଛ ଗୁଡ଼ା ପକାଣି ହେଇଛି।
ବାବୁ ଅଛି ବିଛେଇ କରି ଆଣିବ, କେହି କିଛି କହିବେନି। ଡାକି କରିକି ଯା ବିଛେଇବ ଆଣିବ ବୁରାରେ।
ଆକ୍ଚୁଆଲି ମୁଁ ଆଉ ମୋର ଭଉଣୀମାନେ ମିଶିକି ମାମୁଁ ଘରକୁ ଯାଉଛୁ ବର୍ତ୍ତମାନ ପଣସ ଆଣିବା ପାଇଁ। ଦେଖ, ସେମାନେ ଆଗେଇଛନ୍ତି ଦୁଇ ଜଣ ଆଉ ମୁଁ ତାଙ୍କ ପଛରେ ପଛରେ ଯାଉଛି। ଆକ୍ଚୁଆଲି ପାଚିଲା ପଣସଟା ନା ଏକାରେ ଟେକିକି ଆଣିପାରିବେନି, ସେଥିପାଇଁ ଆମେ ତିନି ଜଣ ଯାଉଛୁ। ଯେତେବେଳେ ମାମୁଁ ଘର ଯାଉଛୁ ନା, ଚାରି ପାଞ୍ଚଟା ପଣସ ଦେବେ, ତ ସେଥିପାଇଁ ତିନି ଜଣ ଯାଉଛୁ। ହଁ, ଆର ଦେଖ, ଆମ ସୁରୁ ବଡ଼ ସାଇକେଲ ଗୁଡ଼ା, ଯୋଉ ଗୁଡ଼ା ବଡ଼ ମଣିଷ ଚଲାନ୍, ସେଇ ସାଇକେଲରେ ସେ ଚଲା ଶିଖୁଛି। ଆମେ ଯାଉଛୁ ବର୍ତ୍ତମାନ, ସାଇକେଲରେ ଯାଉଛି। ସେଇ ସାଇକେଲଟାରେ ପଣସଟାକୁ ବୋହିକି ଆଣିବ ଆଉ ଆମେ ଦୁଇ ଜଣ ଚଲି ଚଲି ଯାଉଛୁ। ଆମ ଧନ ଏଇଟା, ତାର ମନ ସବୁବେଳେ ଖୁସି ଆସେ, ତାର ହସ ସବୁବେଳେ, ତାର ମୁହଁରୁ ସ୍ମାଇଲ୍ ବାହାରୁଛି ଦେଖ। ସେଥିପାଇଁ ଆମର ସବୁଠୁ ପ୍ରିୟ। ହଁ।
ଥଣ୍ଡା ଦଉଛି ଯେ।
ଥଣ୍ଡା ଦଉଛି, ବର୍ଷାରେ ନେଇକି ଯିବି ବି। ବର୍ଷା ଦଉଛି ନା ଗରମ ଲାଗୁଛି କିଛି ଜଣା ପଡୁନି। ବର୍ଷାରେ ବି ଗରମ ଲାଗୁଛି।
କୁଆଡ଼େ ତାୱା ବସିଛି, କୁଆଡ଼େ ଠିକ ତାକୁ ମଝିରେ ଠିଆ ହବ।
ହଁ। ହଁ। ଦେଖ, ଆମର ଏପଟକା ରାସ୍ତାରେ ପାଣି ଜମା ହେଇଛି, ଏପର୍ଯ୍ୟନ୍ତ ବି ଶୁଖିନି। ସେ ପୁରା କେଚରା ନା କି ହୋଇଥିଲା? ଖାଲି ଚାରିଆଡ଼େ ଢୋଢ଼ା ଢୋଢ଼ା ପାଣି ରହିଛି ନା। ଭଲ ତୋତେ କି ଲାଗୁଛି? ପାଖଲା ପଣସଟା ମାମୁଁ ରଖିଦେଇଥିବ ନା କାଞ୍ଚା ଆଡ଼େ ବେଶୀ ହବ?
ଦେଖିଲେ ଜଣା ପଡ଼ିବ।
ଆକ୍ଚୁଆଲି ମୋର ମାମୁଁ ନାନା ଆମର ଘରକୁ ସକାଳରେ ଯାଇଥିଲେ, ତାପରେ ଆଡ଼ଭାନ୍ସ ଦେଇକରି ଆସିଛନ୍ତି ଯେ ଯାଇକି ଆମର ଘରୁ ପଣସ ନେଇକି ଆସିବ। ହେଲେ କହିନାହାନ୍ତି ପାଚିଲାଟା ନା କଞ୍ଚାଟା। ମୋତେ ଲାଗୁଛି ପାଚିଲା ପଣସଟା ବୋଧେ ଓହ୍ଲେଇଥିବେ ଗଛରୁ ଆଉ ରଖିଦେଇଥିବେ। ତାଙ୍କର ଘରେ ବି କେତେ ଖାଇବି ନେଇକି ଡେଲି ଡେଲି। ଦେଖ, ଗୋଟେ ପାଣି କେମିତି ଜମା ହେଇଛି। ହଁ, ସେଠି ବେଶୀ ପୁରା। ହାଡ଼େ ଦେଖ, ଆମର ବଡ଼ ଆଗରେ ପହଞ୍ଚି ଯାଇଛି। ଏଇଟା ମୋର ମାମୁଁ ଘର, ଆମେ ପହଞ୍ଚିଗଲୁ। ଏପଟେ ମୋର ମାମୁଁ ଘର ଆଉ ଏପଟେ ବି, ମାନେ ରାସ୍ତାଟା ମଝି ବାହାର। ତାଙ୍କର ବଢ଼ିଆ ଫୁଲିଛି ନା ବର୍ଷାରେ।
ଏଇଟା ଏଇଟା।
ଦେଖ, ମୋର ମାମୁଁ ଘର ଦୋଳା ବାନ୍ଧୁଛନ୍। ଦୁଇ ଜଣ ନାଗି ପଡୁଛନ୍ ବୁରାରେ ପୁରେଇତେ। ଏକ ମାଇ ଶୁଣ ଗୋ, ସେଇଦିନ ଯେ ଦେଇଥିଲନି ପଣସଟା ଖାଇ ନେଇନି ରେ। ଗୋଟେ କି ଦୁଇଟା କଲି ଲେଖା ଖାଇନି, ଖାଇ ବି ପାରୁନି।
ଏଇଟା ଗୋଟେ, ଏଇଟା ଟିକେ
ଏତେ ମିଠା ନି।
ଏଇଟା ଟିକେ ସେଇ ହେଇଯାଇଛି। ସକାଳେ ରାତିରେ ବେକାର ବେକାର ହେଇଯାଇଛି।
କି ହେଇଛି?
ପୁରା ଫାଟି ଯାଇଛି। ଧରି କରିନେବା।
ବେଶୀ ପୁରା ବାନ୍ଧ।
ପଚାଇଯିବ।
ଯିବନି, ପୁରା ପାକି ହେଇଛି ନି?
ପାକି।
କ'ଣ ହେଇଛି ନା, ପୁରା ପଣସଟା ନା ପୁରା ପାଚି ଯାଇଛି, ସାଇକେଲରେ ନଡ଼ିଂ କରି ନେଇ ହବନି, ଇଏ ହେଇଯିବ, କେଚା ହେଇଯିବ। ତ ଆମେ ଧରିକି ନେବା।
ଧରିକି ନେଇଯାଅ।
ଏମିତି ଥାଉ ନା, ଏମିତି ରଖବା ସାଇକେଲ ଉପରେ, ତା ଧରବା।
ଭଲ ହବ।
ନା।
ଏଇଟା ଭଲ ହବ।
ମୁଁ ଚଢି ଚଢି ଯିବି।
ହଁ।
ଚଢି ଚଢି ଯିବି, ଏସବ ପଳବ କେଚା। ସେମିତି ଦେନ୍ ରଖନି, ପଳବ ସେମିତିରେ।
ଏମିତି ହଁ, ଦେଖ, କେରିଆଲରେ ଜାଙ୍କେଇ ହେବନି। କେରିଆଲରେ ଜାଙ୍କିଲେ ନା ସେଇ ପଣସଟା ପୁରା ପାଚି ଯାଇଛି, ପୁରା ଯିବ। ସେଥିପାଇଁ ଏମିତି ଧରିକି ନେଉଛୁ।
ଟିକେ ବଡ଼ ଟିକେ ବହୁତ ନେଇକି ପଛଲା ବୁରା ଧରିକି।
ବଢ଼ିଆ ହେଇଯିବେ, ସେମିତି ଧରିକି ନିଅ।
ମାରି
ହଁ, କି ହେଲା? ପହଞ୍ଚେଇ ପାରୁଛୁନି। ଆକ୍ଚୁଆଲି କ'ଣ ହେଇଛି ନା, ଆମର ବଡ଼ ଯୋଉ ସାଇକେଲଟା ଧରିକି ଏତେ ଯୋଉ ଚାଲୁଛି,
ଦେଖ।
ତ ଆମ ଦେବ ପଛରେ ଆସୁନି, ପହଞ୍ଚେଇ ପାରୁଛୁନି।
ଆଉ
ସାଇକେଲଟାର ବ୍ରେକ୍ ଧରୁଛିନି। ଆକ୍ଚୁଆଲି ଆମ ସାଇକେଲଟାର ବ୍ରେକ୍ ଧରୁନି, ସେଥିପାଇଁ ବଡ଼ ସାଇକେଲଟା ଅଟକେଇ ପାରୁନି ଆଉ ଧରୁଛି ନି ବଡ଼ ଅଦରାଣୀଟା। ଆକ୍ଚୁଆଲି ଆମେ ଯାହା ଭାବିଥିଲୁ ସେଇଟା ହିଁ ହେଲା। ଏଇ ପଣସଟା ପୁରା ପାଚି ଯାଇଥିଲା, ଆଉ ଗଛରୁ ଓହ୍ଲେଇକି ରଖିଥିଲେ, ଖାଲି ରଖିଥିଲେ, ଆଉ ଆମେ ଗଲୁ ପୁରେଇଲୁ ଆଉ ନେଇକି ଚାଲି ଆସିଲୁ। ମୁଁ ନାଗୁଛି ତୁମେ ଖାଇବ ବୋଲି ବେଶୀ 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 ଖାଇଦେବନି ହେଲା।
ଆମେ ଖାଇମୁ ଗୋଟେ ଗୋଟେ, ତୁଇ ଯେତେ ବାକି ସବୁ ଖାଇବେ।
ମୁଇଁ ତ ସେଇ ଫାଷ୍ଟ ଆଣିଥିଲୁ ଗୋଟେ ଖାଇଲିନି।
ଏଇଟା ଲାଷ୍ଟଟା ଖା ନା, ଲାଷ୍ଟଟା ଖା, ଫାଷ୍ଟଟା ଖାଇବା କିଛି ଦରକାର ନାହିଁ।
ମୁଁ ପଣସ ଖାଏନି, କେବଳ ତିନିଟା ଖାଏ।
ହେଲେ ବି ଖା, ତିନିଟା ଖାଇବ।
ଆକ୍ଚୁଆଲି ମୁଁ ପଣସ ବେଶୀ ଖାଏନି, କେବଳ ମୁଁ ତିନିଟା, ଅଧିକରୁ ଅଧିକ ହେଲେ ପାଞ୍ଚଟା, କମ୍ରୁ କମ୍ ହେଲେ ଦୁଇଟା, ମଝାମଝି ହେଲେ ତିନିଟା, ମୁଁ ସେତିକି ଖାଏ, ଆଉ ଖାଇପାରେନି। ସେତିକି ମୋର ପଣସ ପ୍ରିୟ, ଆଉ ଅଧିକା ନାହିଁ। ହେଲେ ମଞ୍ଜି, ପଣସ ମଞ୍ଜିର ପ୍ରିୟ ଆମର ଘରେ ସମସ୍ତେ।
ସେଟା ବୁଲି ବୁଲି ନା।
ପୁରା ପାକି ଯାଇଛି ମା। ଦେଖ, ଆମେ ପହଞ୍ଚି ଦେବୁ ପୁରା ମାଛ ଭଜା ଅଧା ଅଧୁରା କରିଦେଇଛନ୍ତି। ଚିପ୍ ନା ଦେବ ତାହେଲେ ଭାଙ୍ଗ ଖାଇବାର କି? ଏ ବଡ଼ଟା ନି ଦେ, ବଡ଼ଟା।
ଏଇ 2-3 ଦିନ ହେଲା ଓହ୍ଲେଇଛନ୍, ସେଠି ଫାଟି ସେ କେରିଆରେ ବାଜିକି ଫାଟିଗଲା ଟିକେ। ବିଛେଇକି ରଖିଦେଇଥିଲେ ନା। ବାସ ଭାଙ୍ଗିବ। ମିଶା ନଦୀ କି ଆମର ତ ଦେଖିଲେ ପରେ ନା ଏବେ ଛାଡ଼ିକି ପଳେଇ ଜଣେ ତ ବୁହେ ରଖିଥିଲା।
ଦେଖ କେତେ ବଡ଼ ପଣସଟା ନେଇକି ଆସିଲୁ ମାମୁଁ ଘରୁ, ପୁରା ପାଚି ଯାଇଛି ଗୁଡ଼ା, ଦେଖ ବିତକି ଯାଇଛି। ଆକ୍ଚୁଆଲି ନେକ୍ସଟ ପୂର୍ବ ଭିଡ଼ିଓଟାରେ ଯେଉଁ ଆମ ନଦୀରୁ ବଡ଼ ମାଛଟା ଆଣା ହେଇଥିଲା ନା, ତ ରୋଷେଇ କରତେ କରତେ ସନ୍ଧ୍ୟା ହେଇଯାଇଥିଲା, ଆଉ ସନ୍ଧ୍ୟା ତ ହେଲା ହେଲା, ତାପରେ ଲାଇନ୍ ବି ପଳେଇ ଯାଇଥିଲା, ତ ରୋଷେଇ କରିବାର ବହୁତ କଷ୍ଟ ହେଇଥିଲା। ଆମ ଘରେ ଆଲୋ ଫାଲୋ ବି ଅଛି ଯେ, କିନ୍ତୁ ଭିଡ଼ିଓ ବନେଇଲା ବେଳେ ଠିକ୍ସେ ଦେଖାଯାଉନଥିବ ଆପଣମାନଙ୍କୁ। କିନ୍ତୁ ଆଜି ପୁରା ରୋଷେଇଟା ଦିନ ବେଳେ ହେଉଛି। ଦେଖ ଦେଖ, ଏଇଟା କ'ଣ? ଆମର ବାବୁର ବାଟୁଳ ଏଇଠି ଝୁଲାଣି ହେଇଥିଲା, ପଡ଼ିଯାଉଛି, ଏଇଠି ଝୁଲେଇଦେବା। ଆଉ ଏଗୁଡ଼ା ଦେଖ କ'ଣ ରଖା ହେଇଛି, ଗାଈ କ୍ଷୀର। ଏ ବୋଉ, ମାଛରୁ ଏତେ ତେଲ ବାହାରୁଛନ୍ତି ଯେ। ଆକ୍ଚୁଆଲି ଦେଶୀ ମାଛ ନା କ'ଣ, ମାଛ ଗୁଡ଼ାର ବହୁତ ତେଲ ବାହାରୁଛନ୍ତି ଦେଖ। ଆଉ ଏଇଟା ଦେଖ ଆମର ପୋଖରୀ, ଶୁଖତେ ହିଁ ନା ନଉନି, ବର୍ଷା ଯୋଉ ଛାଡୁନି। ବୋଲ ଶୁଣ, ମାଛ ଭାଜାଟା ବଡ଼େ ଟେଷ୍ଟି ବାସ୍ନା ଯାହା କହୁଛେ। ହଁ, କି କହିଛୁ? ହଁ ହଁ, ତ ମାଛ ଭାଜା, ଛତୁ ପତୁଆ, ମାଛ ଭାଜା। ବୋଉ ପୁରା ଦାନ୍ତ କାମୁଡ଼ି କରି ମାରୁଛି। ଏବେ ଶୁଣ, ମାଛ ଯେଖନେ ବେଶୀ ଝୋଳ କରବେନି କି কোনো ଭାଙ୍ଗି ଯାଏ। ଭାଜି ତ ଭଲ ହେଲେ ତରକାରୀ ରାନ୍ଧିଲେ ଭାଙ୍ଗି ଯାଏ ମାଛ।
ଦୋକାନ ଅଛନ୍ କିଏ?
ଭାଙ୍ଗିଗଲା ହେଲେ ବି ନା ଦେଖ।
ଡାକୁଛି, ଶୁଣ ନା ଭାଇ।
ଆଇନା ଶୁଣ। ଦେଖ, ଆମର ବଡ଼କୁ ଡାକୁଛି, ଆସୁ ବି ନାହିଁ। ହଁ। ଆକ୍ଚୁଆଲି ମୁଁ ତାକୁ ଗୋଟେ କାମ କରେଇବି ବୋଲି ଡାକୁଛି। ସେଇଟା ହେଲା କ୍ୟାମେରା ଧରା କରେଇବି। ମୁଁ ଟିକେ ପାଣି ପିଇବି।
କାଇଁ ମୋର ପତୁଆ କାଇଁ?
ଦେଖୁଛ ନା, ମୁଁ ରହିଛ।
ପିଣ୍ଡାକୁ ନେଇଛ?
ମୁଁ ହେଉଛି ଟିକେ ଚାହୁଁକୁ ମାରିନି କରି।
ଦେଖ, ବୋଉ ଏବେ ମାଛ ତରକାରୀ ରାନ୍ଧୁଛନ୍ତି।
ମଜି ପାଣି। ଛାଡ଼ ଛାଡ଼, ଦିନ ସାରା ଏତେ ବଡ଼ ରାତିଟା ରହିମି ସେଇ 16 ପଡ଼େ ଖେଦନା।
ଠିକ୍ ଅଛି।
ମାଛ।
ନେକା।
ମାଛ ଖାଲି ନଡ଼ା କଷା କଷା କରିଦେଇଛ।
ହେଇ ଯେ ନେଇ ଯାଉଛନ୍ ଯେ। ଏଇଟା ଏଇ ନାଲିଆ ବାନା କ'ଣ କରିବୁ? ହେଁ ହେଁ।
ତଳେ ନାଗି।
ବ୍ୟବସ୍ଥା। ଚଢ଼େଇ ମାନେ ହଉଛି କ'ଣ ଇଏ ଘର ପାଉଛନ୍ତି ନା ଢାକେଇତେ।
ହଁ।
ସେଇଭଳି ମାନେ ପାଉଛନ୍ତି ତ ଘର, ହେଲେ କାକରେ ସିନା ଢାଙ୍କେଇ ହେଇତେ ପାଉଛନ୍ତି ବସ୍ତ୍ର।
ସେଇଭଳି ଏଇଟା ନେଇ ଛାଡ଼ିବେ, ବିଲ ଗାଡ଼ି ଦେବେ ତ।
ତାପରେ ଢାଙ୍କେଇ ହେଇତେ ହେଲେ ହେମେ ସେଇଭଳି ଢାଙ୍କେଇ ମାନେ ତାଙ୍କର ନାଗି କାକର ନାଗବ ନା ଚାଦର।
ଆଉ ତୋର ସରୁ ସେଟା କି ଅଛି?
ଆରେ ଦିଅ ତ ଜଲ୍ଦି।
ଝଣ୍ଡା ଉଡ଼େଇ ଉଡ଼େଇ ଯାଉଛି। ଠିକ ଦୋକାନ ଏନେ ଯେ।
ମୋଟର ସାଇକେଲ
ଦିଅ ନା ସାଇକେଲ ଟିକେ ତୁମର।
ଆରେ ନେଇ ସାରିଲି ସବୁ।
କି କରୁଛ? ଇଗା କାହା ଛେଳି? ହେଁ, ଆମର। ହବନି। ଧୋକା, ବୋଉ ତୁ ଧୋକା ଦେଇଦେଲୁ ମୋତେ, ପଠେଇ ଦେଇକି ମାଛଟା ଢାଳିଦେଲୁ।
କୋଉଠି ଧୋକା ଦେଲି?
ହେଲା ଭାଇ, ହେଇଥିବ 9ଟାରେ ପହଞ୍ଚିବ ନାଇଁ ତ। କି ହେଲା? ହେଁ, କି ହେଲା? ଦୌଡ଼ିଆ ପଳେଇଲେ ଯେ। ବହ କାମୁଡ଼ିଛ ନା? ବାହାରୁ ବାହାରୁ ବାହାରୁ। କେନେ ପଳେଇ ହେଲା ଦୌଡ଼ି କରି? ହେଁ, ବରହ କାମ ନେଇ ନା, ଏକାଥରେ ସିଧା ଦୌଡ଼ିছে, ଘର ଭିତରେ ପଶିଯାଇଛି। ଇଗା ଯେ ମେଇ ଛେଳି ଚରଉଛ ଯେ।
ଚଲୋ ଚଲୋ ଚଲୋ।
ଚଲା।
ଚଲୋ।
ସେ ବହୁତ ଡରୁଛି, ବହୁତ ଡରୁଛି।
ଚଲୋ ବେ।
ସେ ଗଲା ଯାଇକି ଯା।
ଚଲୋ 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 ଚଲୋ। ହଁ, ଚ ଏଠି ତୁଇ ଥା। ହେଇ ବାଟେ ଚଲ ବାଟେ। ଚଲୋ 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 ଚଲୋ। ହଁ, ପାଣି ପିଇ ମଗାର ପକା ବନାନି।
ଆକ୍ଚୁଆଲି ମୁଁ ଟିକେ ପୂର୍ବରୁ ଛତୁ ତରକାରୀ ଖାଇକି ଆସିଛି ନା।
ହଁ, ବହୁତ ହେ ମୁଁ କିଛି ତୁଇ ରାନ୍ଧିନୁ ଏଡ଼େ।
ଆସିବି, ଆଉ ଥରେ ଆସିବି। ଜାଗିତେ ମୁଇଁ ଆସିବି ସତ। ଆକ୍ଚୁଆଲି ଇଏ ଯେଉଁ ନା ଛତୁ ତରକାରୀ ଆଣିଥିଲା, ମୁଁ ଟିକେ ସମୟ ପୂର୍ବରୁ ଖାଇ ଦେଇଥିଲି, ବହୁତ ଲଙ୍କା ଦେଇଛି ଆଉ ମୋର ପେଟ ଜଳୁଛି। ମୁଁ ଟିକେ ପାଣି ପିଇବି, ନହେଲେ ଥଣ୍ଡା ହବନି। ମିଠା ଖାଇଲେ କି ହେଲା, ପାଣି ଟିକେ ପିଇତେ ହବ। ଆସିବି, ଯାଉ ଆସିବି, ସତ କହୁଛୁ, ଆସିବି। ମୁଁ ଟିକେ ପାଣି ପିଇ ଆସେ, ତାପରେ ଆଉ ଥରେ ମୁଁ ଏଇ ଛେଳି ଦେଖିବି। ଆମ 4ଟା ବେଳକୁ ନା ସବୁଦିନ ଛେଳି ଛାଡ଼ା ହୁଏ, କାହିଁକି ନା ସକାଳ ଥରେ ଛାଡ଼ା ହୁଏ, ତାପରେ 1 2ଟା ବାନ୍ଧି ଦିଆ ହୁଏ, ତାପରେ ଆଉ ଥରେ ସନ୍ଧ୍ୟା ବେଳକୁ ଛାଡ଼ା ହୁଏ। ଆମର ଘର ଏଇଠି ପାଖରେ, ଆଉ ଏଇ ରାସ୍ତା ରାସ୍ତା ଚରି ଚରି ଯାଆନ୍ତି ସେଠି, ଆଉ ସେଇଠି ଚରି ଚରି ଘରକୁ। ତ ମୁଁ ଟିକେ ପାଣି ପିଇବା ପାଇଁ ଯାଉଛି। ବହୁତ ଲଙ୍କା ଦେଇଥିଲା ସେ ଛତୁ ତରକାରୀରେ, ମୋର ପେଟ ଜଳୁଛି, ନ ପିଇଲେ ଥଣ୍ଡା ହେବନି। ଆକ୍ଚୁଆଲି ମୁଁ ଗିଲାସେ ପାଣି ପିଇଥିଲି ଛତୁ ତରକାରୀ ଖାଇସାରିକି, ତଥାପି ଏତେ ଗୁଡ଼ା ଲଙ୍କା ଯେଉଁ ଦେଇଛି ନା, କହିତେ ହେବନି। ଯେତେବେଳେ ଆମ ଦେବ ରାନ୍ଧି ତାର ଆଇଟମ୍ ସିଏ ଜାଣେ, ହେଲେ ମୁଁ ତ ଖାଇଦେଇଛି, ଏତେ ଟେଷ୍ଟି ଲାଗୁଥିଲା ବୋଲି ମୋର ପେଟ ଜଳୁଛି। ଏବେ ପାଣି ପିଇତେ ପଡ଼ିବ। ହାଇଠି ଦେଖ, ଆଗ ପଟେ ବୋଉ ଆଉ ସୁରୁ ଛିଡ଼ା ହେଇଛନ୍। ପାଣି ଟିକେ ପିଇତେ ଯାଉଛି।
ନୂଆ ପାଣି ସେଇ ବର୍ଷାରେ କଷି ମେଘ ପବନ ଦେଲା।
ଦେଖ, ବର୍ତ୍ତମାନ ସନ୍ଧ୍ୟା ଯେଉଁ ହେଇଯାଉଛି ନା, ବୋଉ ଗାଈ ନେଇକି ସେଥିପାଇଁ ଘରକୁ ଚାଲି ଆସୁଛନ୍ତି, ଆଉ ମୁଁ ଟିକେ ଯାଉଛି ଛେଳି ଗୁଡ଼ା ନେଇକି ଆସିବି। ମୁଁ ଆଉ ଥରେ ଯାଉଛି ବର୍ତ୍ତମାନ ପାଣି ପିଇ ସାରିକି। ଆକ୍ଚୁଆଲି ମୋର ମଝିଆ ଭଉଣୀ ସେ ଭାତ ଖାଇବ, ସେ ଖାଇନି ଦ୍ୱିପହର ବେଳେ, ତ ସେଥିପାଇଁ ମୁଁ ଯାଉଛି ଛେଳି ଗୁଡ଼ା ଟିକେ ଦେଖିବି, ଆଉ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବି, ତାପରେ ନେଇକି ପଳେଇ ଆସିବି। ଦେଖ ଧନ, ଦେଖ, ମୁଁ କହିଲି ଆଉ ଆସିଲି। ତୁମେ ମୋ ଉପରେ ବିଶ୍ୱାସ କାହିଁ କରନି? କରିବେନି, କରିବା ଦରକାର, କାହିଁକିନା ମୁଁ ମିଛ କୁହେନି। ଆକ୍ଚୁଆଲି ମୋର ଭଉଣୀ ନା ମୋର ଉପରେ ବିଶ୍ୱାସ ଥିଲାନି, କାହିଁକି ନା
ହଁ, ତୁଇ ଆଜି ବି କହିଦିଅ ଯେ, କହିଦିଅ ମୁଁ ଆସୁଛୁ କହିକି ରହିଯା ତା ସହିତ।
ଆଉ ଭୋକ ଲାଗୁଥାଏ ନା, ଏ ଯେ ମତେ ଯାଇଥାଏ, ମୁଁ ମୋବାଇଲଟା ନେଇକି ଯିବେ। ଆକ୍ଚୁଆଲି ମତେ ବହୁତ ଜୋର ଭୋକ ଲାଗିଥାଏ, ତ ମୁଁ ଯାଏ ଖାଇସାରିକି ଆସିବି ନା, ସେ ଟିକେ ଲେଟ୍ କରିଦିଏ ଯେଉଁ, ସେଥିପାଇଁ ବିଶ୍ୱାସ ରୁହେନି। ହେଲେ ମୁଁ ଆସେ, କାହିଁକିନା ମୁଁ ବିଶ୍ୱାସର ପାତ୍ର ଅଟେ। ମୁଁ ବିଶ୍ୱାସ ଭାଙ୍ଗିନି ତୋର, କୁହ ନା।
ପାତ୍ର।
ଆଉ ଗୋରୁ ଛେଳି ମାନେ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଗୋରୁ ଛେଳି ଆମେ ନେଇଯିବା। ଆଉ ଟିକେ ସମୟ ଚରିଲା ପରେ ବୋଉ ବି ନେଇଗଲେଣି, ମୋର ଭଉଣୀ ଏବେ ପଳେଇବ, ସିଏ ଭାତ ଖାଇନି ମୁଁ କହୁଥିଲି କିଛି ସମୟ ପୂର୍ବରୁ। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.
କେତେ ମୁହଁ ଦେଖାନି।